ବଢୁଛି ତାଇୱାନ ଟେନସନ। ଦ୍ବୀପଦେଶ ଚାରିପାଖେ ଚୀନର ବ୍ୟାପକ ସମରସଜ୍ଜା। ତାଇୱାନ ଷ୍ଟ୍ରେଟ୍ ଉପରେ ଜାରି ରହିଛି ମିସାଇଲ ମାଡ଼। ତାଇୱାନକୁ ଚାରିପଟୁ ଘେରି 6ଟି ସ୍ଥାନରେ ଚୀନ ଚଳାଇଛି ଲାଇଭ ଫାୟାର ଡ୍ରିଲ। ପୂର୍ବ ଚୀନ ସାଗରରେ ହେଉଛି ତୁହାକୁ ତୁହା ମିସାଇଲ ମାଡ଼। ୱାର ଡ୍ରିଲରେ 7 ବଡ଼ ଅସ୍ତ୍ର ସାମିଲ କରିଛି ଚୀନ। J-20 stealth fighter jet, DF-17 ballistic missile, Shandong aircraft carrier, Type 055 guided missile destroyer, PHL-03 multiple launch rocket system ଆଦି ସାମିଲ ହୋଇଛି। ଚୀନର ୱାର ଡ୍ରିଲକୁ ନେଇ ପୁରା ଡାଟା ରିଲିଜ କରିଛି ଚୀନ ଗଣମାଧ୍ୟମ। ସେପଟେ ତାଇୱାନ କ୍ଷେତ୍ରରେ ଆମେରିକାକୁ ଚୀନ ଅଟକାଇ ପାରିବ ନାହିଁ ବୋଲି କହିଛନ୍ତି ବାଚସ୍ପତି Nancy Pelosi। Singapore, Malaysia, Taiwan ଏବଂ ଦକ୍ଷିଣ କୋରିଆ ଗସ୍ତ ସାରି ଜାପାନ ରାଜଧାନୀ ଟୋକିଓରେ ପହଞ୍ଚି ସ୍ଥିତି ସମୀକ୍ଷା କରିଥିଲେ ପେଲୋସି। ତେବେ ଚୀନର ସାମରିକ ଡ୍ରିଲକୁ ବିରୋଧ କରିଛନ୍ତି ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିଶିଦା। ସେ କହିଛନ୍ତି, ଚୀନର ଏହି ପଦକ୍ଷେପ ଜାପାନର ଜାତୀୟ ନିରାପତ୍ତା ପ୍ରତି ଏକ ଚ୍ୟାଲେଞ୍ଜ। ଜାପାନ ସହ ଆମେରିକାର ସୁରକ୍ଷା ଚୁକ୍ତି ରହିଛି। ତେବେ ଜାପାନ ଉପରେ ହମଲା ହେଲେ ଆମେରିକା ଯୁଦ୍ଧକୁ ଓହ୍ଲାଇବ। ସ୍ଥିତିକୁ ଦୃଷ୍ଟିରେ ରଖି ପ୍ରତିରକ୍ଷା ଜିଡିପିର 2% ବଜେଟ୍ ବଢ଼ାଇପାରେ ଜାପାନ। ଚୀନର ଏହି ପଦକ୍ଷେପ ଅଯୌକ୍ତିକ ବୋଲି କହିଛନ୍ତି ଆମେରିକା ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍। ତାଇୱାନ ଟେନସନକୁ ନେଇ ଭାରତ ଓ ଚୀନ ମଧ୍ୟରେ ସାମରିକ ସ୍ତରୀୟ କଥାବାର୍ତ୍ତା ସମ୍ପନ୍ନ ହୋଇଛି। ଭାରତୀୟ ଆକାଶ ସୀମା ଭିତରେ ଯେପରି ଚୀନ ବିମାନ ପ୍ରବେଶ କରିବ ନାହିଁ, ସେଥିଲାଗି ଦୁଇ ପକ୍ଷ ମଧ୍ୟରେ ଆଲୋଚନା ହୋଇଛି। ତେବେ ଡ୍ରାଗନର ସ୍କାନରରେ ରହିପାରେ ଓଡ଼ିଶାର ଏପିଜେ ଅବଦୁଲ କଲାମ ଦ୍ୱୀପ। ବାଲିଷ୍ଟିକ୍ ମିସାଇଲ ଏବଂ ସାଟେଲାଇଟକୁ ଟ୍ରାକ୍ କରିପାରୁଥିବା ଏକ ଶକ୍ତିଶାଳୀ ଯୁଦ୍ଧଜାହାଜକୁ ଶ୍ରୀଲଙ୍କା ଅଭିମୁଖେ ପଠାଇଛି ଚୀନ। ହାମ୍ବନଟୋଟା ବନ୍ଦରରେ ଆସନ୍ତା 12 ସୁଦ୍ଧା ପହଞ୍ଚିବାକୁ ଥିବା ଏହି ଜାହାଜ ଲାଗି ଭାରତର ବଢ଼ିଛି ଚିନ୍ତା। ତେବେ ଚୀନର ବୈଦେଶିକ ନୀତିକୁ ସମର୍ଥନ କରିଛନ୍ତି ଶ୍ରୀଲଙ୍କା ରାଷ୍ଟ୍ରପତି ରାନିଲ ବିକ୍ରମସିଂଘେ। ଟେନସନକୁ ନେଇ ଦୁଇ ସୁପର ପାୱାର ବିଭିନ୍ନ ନିଷ୍ପତ୍ତିର କରିଛନ୍ତି ପୁନର୍ବିଚାର। ଆମେରିକା ସହ ଅନେକ ପ୍ରସଙ୍ଗରେ ପୂର୍ଣ୍ଣଚ୍ଛେଦ ପକାଇଛି ଚୀନ। ଚୀନର ଦାଦାଗିରି ବିରୋଧରେ ପୁରା ବିଶ୍ୱ ସ୍ୱର ଉଠାଇବାକୁ ଅପିଲ କରିଛନ୍ତି ତାଇୱାନ ରାଷ୍ଟ୍ରପତି Tsai Ing-wen। Bureau report, Nandighosh TV।